ହ୍ୟାଲୋ ଫ୍ରେଣ୍ଡସ୍, ଜୟ ମା ସମଲେଇ। Welcome to Alok Sahu Vlog. Om ନମଃ ଶିବାୟ। ଆଜି ହଉଛେ ନୂଆଖାଇର ନେକ୍ସଟ ଡେ। ଆମର ଗାଁନେ ନୂଆଖାଇର ତାର ପରର ଦିନେ ନାଗବାଚା ହେସି। ଆଉ ଗଲା ବଛର ବି ଆପଣମାନଙ୍କୁ ଦେଖେଇଥିଲି ନାଗବାଚା କେନ୍ତା ହିସାବେ ହେସି, କାଣା ହେସି, ତାର ପୂଜା ପାଠ ବିଷୟରେ ବତେଇଥିଲି। ହେଲେ ଇ ବଛର ଆଉ ଟିକେ ଡିଟେଲ୍ସରେ ବତାମି ଆପଣମାନଙ୍କୁ ଇ ନାଗବାଚା ବିଷୟରେ। ଏଛେନ୍ ଅଛୁ ଆମର ଗାଁର ଏଇଟା ବନ୍ଦ ଅଛେ, ଆଉ ବନ୍ଦ ତରାରେ ଗୋଟେ ଶିବ ମନ୍ଦିର ଅଛେ, ସେଠାନିକେ ଗାଧି ଆଏସନ୍ ନାଗବାଚା କରବାର ଆଗରୁ। ଆମର ଗାଁନେ ତ ଦେବତା ଭରା କହେସୁଁ, ହେଲେ ନାଗବାଚା କହିଲେ ଆପଣମାନେ ଭଲସେ ବୁଝିପାରବେ। ଇ ନାଗବାଚା ଲାଗି ଇନକେ ଗାଧି ଆଏସନ୍, ଇନୁ ଗାଧି ଗଲା ପରେ ପୂଜା ପାଠ କରସନ୍, ତାପରେ ନାଗବାଚା ଭରସନ୍, ଗାଁର ସମସ୍ତେ ଭିଡ଼ ହେସନ୍, ଦେଖସନ୍। ଇଟା ହୁଏତ ଆପଣମାନେ ନି ଜାନିଥିବେ, ହେଲେ ଇ ବଛର କେନ୍ତା କାଣା ହେସି ଆପଣମାନଙ୍କୁ ସମସ୍ତଙ୍କୁ ଇ ବିଷୟରେ ଭଲସେ ଟିକେ ଜଣାମି। ତ ଇ ନାଗବାଚାକେ ଦେଖବାର୍ ଲାଗି, ଜାନବାର୍ ଲାଗି ଇ ଭିଡିଓକେ କଣ୍ଟିନ୍ୟୁ କରୁନ୍ ଆଉ ଷ୍ଟାର୍ଟ କର୍ମା ଆଜି ଲାଗି ଆଜିର ଇ ଭିଡିଓକେ।
ବାଜୁଛେ।
ତୋର ଅସ୍ତ୍ର ନେଇକି ଚାଲ। କିଏ ଦେବା? ହଁ।
ଆଉ ଶଙ୍ଖ ଆଣକୁ ଯା।
ଭଲ କରି, ଭଲ କରି ଘିଚ।
କାର୍ତ୍ତିକ କର୍ତ୍ତା।
ଇନ କେତେ ଦିନ ହେଲାନ ତମେ ପୂଜା କରୁଛ?
ମୋତେ ଏଛେନ୍ 50 ଉପରେ ହୋଇପାରେ।
ଆଉ ଏଇଟା କାଇଁ ଦିନେ ପୂଜା ହେସି?
ଆମର୍ ଏଠା ପୂଜା କର୍ସୁଁ ହରାଲି ଉଆଁ ଦିନେ।
ଆଉ ତାର ପୂଜା ପାଠ ବିଧି ଟିକେ ବତାଉନ୍, କେନ୍ତା କାଣା କରସନ୍?
ପିଲାମାନେ ଯିଏ ଯେନ୍ତା ଆନବେ ସେଟା କର୍ସୁଁ। ଆଉ ସେନୁ ପୂଜା କର୍ନେ କର୍ନେ ଯିମୁ, ପୁନି ଦିନେ ଉଆଁସ ଦିନେ ବି କର୍ମୁ ପୂଜା। ଆଉ ଚଉଠି ଦିନେ କର୍ମୁ। ଆଉ ଯଦି ନି ହେଲା ବେଲେ ପଞ୍ଚମୀ କର୍ମୁ, ଆଉ ନାଇଁ। ମୋର୍ ଗୁରୁ ପହେଲାଟା ହଉଛେ ଗୋପୀ ଭୁଏ, ତାର୍ପରେ ସୁନାରୀ କନ୍ୟା ଯେ ସେ ତାର୍ ମନ୍ତ୍ର ମୁଇଁ ନି ଶିଖି। ତାର୍ପରେ ମୋର୍ ଗୁରୁ ହଉଛେ ମହାଦେବ ଝାକ, ମହାଦେବ ମଲ୍ଲିକ। ତାର୍ପରେ ହଉଛେ କାଂସର ଗୋଟେ ଲୋହରା, ତାର୍ପରେ ହଉଛେ ଗୋଟେ ପଥା। ଆଉ ମୋର୍ ବାପର୍ ମନ୍ତର୍ ମାନେ ଥିଲା, ମୁଇଁ ଶିଖିକରି କରୁଛେଁ। ହେମନ୍ତ, ଗୌରାଙ୍ଗ, ଜଗଦୀଶ, ଜାନି ସୁଭାଷ, ଏନ୍ତା କରି ଶିଖଉଛେଁ ଯେ 100-150 ପିଲା ହେବେ। ବେଲେ ଇ ପରା କୁବେର ଗଅଁତିଆ ମତେ ଡାକ୍ ଦେଲା, ଆଉ ଏଇଟା ତୁଇ କହ ବୋଇଲା। ସେଦିନ ମୁଇଁ କରୁଛେଁ। ମୋର୍ ଗୁରୁ ହଉଛେ ଗୋପୀ ଭୁଏ ସୁନାରୀ।
ମୁଇଁ ପହଁରି ଗାଁରେ ଆଉ ମୋର୍ ବାନୁ ଶିଖିଛେଁ, ଇ ପୂଜା ପାଠ କରୁଛେଁ, ତାମାନେ ବି କର୍ସି, ମୁଇଁ ବି କରୁଛେଁ। ଆଉ ପିଲାମାନଙ୍କୁ ବି ଶିଖା ରୁଖା କରୁଛେଁ ବି। ସବୁଦିନ ସନ୍ଧ୍ୟା ବେଲେ ଦଉଛୁଁ ଏଇନା। ହଁ, ସନ୍ଧ୍ୟା ବେଲେ ସନ୍ଧ୍ୟା ଦଉଛୁଁ।
The next day.
ତ ଏତେବେଲେ ତକ ଦେଖୁଥିଲେ ଆପଣମାନେ ଯେ ଆମର ଗାଁର ନାଗବାଚା କେନ୍ତା ହିସାବେ କରୁଥିଲେ। ଆମେ ଗୁରୁମାନଙ୍କୁ ବି ପଚରାଲା, ନାଗବାଚା ବିଷୟରେ କହିଲେ। ତାପରେ ଯେତ୍କି ଜାନିଛନ୍, ତାପରେ ତାକର ଗୁରୁମାନଙ୍କନୁ ଶିଖି ଆସିଛନ୍। ଶହ ଶହ ବରଷ ହେଲାନ ଇ ନାଗବାଚାକେ କରି ଆସୁଛନ୍ ଇ ଗାଁନେ, ପହଁରି ଆମର ଗାଁନେ। ଆଉ ଏଛେନ୍ ଭିଲ୍ ଯେନ୍ ନୂଆ ପିଢ଼ି ଆସୁଛନ୍, ତାକର ପୁଅମାନଙ୍କୁ ବା ଯେନ୍ମାନେ ଶିଖବାର୍ ଲାଗି ଚାହୁଁଛନ୍, ସେମାନଙ୍କୁ ଶିଖଉଛନ୍। ଇଟା ହରାଲି ଉଆଁସ ଦିନୁ ଇ ନାଗବାଚାଟା ଷ୍ଟାର୍ଟ ହେଇଥିସି। ସବୁ ଶ୍ରାବଣ ମାସର ସୋମବାର ମାନକେ ଇ ନାଗବାଚା ଇ କରିଥିସନ୍। ଆଉ ଇ ଭୁଦ ମାସର ନାଗ ପଞ୍ଚମୀ, ଭୁଦ ମାସର ପଞ୍ଚମୀ ଦିନେ ଇ ନାଗବାଚାଟା କରବାର୍ କଥା। ବାକି ସେଦିନେ ନୂଆଖାଇ ଥିସି ବୋଲି ତାର୍ ବାସି ଦିନେ ଇ ନାଗବାଚା ଇ କରସନ୍। ଇଟା 100 ବରଷ ଉପରେ ହେଲାନ ଆମର ଗାଁନ ଚାଲି ଆସୁଛେ। ଖାଲି ଆମର ଗାଁନେ ନାଇଁ, ଇଟା ଅନେକ ଜାଗାନେ, ଅନେକ ଗାଁ ମାନକେ ଭିଲ୍ କରସନ୍। ଆଉ କାଲ୍ ରାତି ଲେଟ୍ ହେଇଯାଇଥିଲା ନ ନାଗବାଚାଟା, ସେଥିର୍ଲାଗି ମୁଇଁ ଭିଡ଼ିଓ କଣ୍ଟିନ୍ୟୁ କରିନି ପାରିଲି, ବଜା ଭିଲ୍ ବାଜୁଥିଲା। ସେଥିର୍ଲାଗି ଯେନ୍ ମନ୍ଦିରନୁ ମୁଇଁ ଷ୍ଟାର୍ଟ କରିଥିଲି, ସେ ମନ୍ଦିର ନିକେ ଆସିକିରି ଫେର୍ ଏଇ ଭିଡ଼ିଓଟା ଏଣ୍ଡିଂ କରୁଛେଁ। ଆଉ ଆପଣମାନଙ୍କୁ କିଛି ନୂଆ ଜିନିଷ ଦେଖବାର୍ କେ ମିଳିଥିବା ବୋଲି ଆଶା କରୁଛେଁ। ଆଜି ଏଇ ଭିଡ଼ିଓଟା ଏତ୍କି ଥିଲା। ଜୁହାର।